ଆସୁଛି ବାତ୍ୟା। ପାଣିପାଗ ବିଭାଗର ସୂଚନା, 19 ସୁଦ୍ଧା ଛୁଇଁବ ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ। 18ରୁ ବଢ଼ିବ ବର୍ଷା। ଧର୍ମେନ୍ଦ୍ରଙ୍କ ପାଇଁ ବଢୁଛି ବିଜେଡି ସାଂସଦଙ୍କ ସମର୍ଥନ। ପିନାକୀଙ୍କ ପ୍ରଶଂସା ପରେ ଦଳ ଭିତରେ ଝଡ଼। ଦେବାଶିଷଙ୍କ ସମାଲୋଚନା, ଦାମଙ୍କ କଟାକ୍ଷ। ବିଜେପି କହିଲା ସତ କହିଛନ୍ତି ପିନାକୀ ମିଶ୍ର। ବ୍ରହ୍ମଗିରି ବ୍ୟାଟେଲ ପାଇଁ ସଜବାଜ। ବିଜୟ ପାଇଁ ବିଜେପି ଏବଂ ଲୁଲୁଙ୍କ ପରିବାର ରଣନୀତି। ସଞ୍ଜୟ କହିଲେ ନବୀନଙ୍କ ସହ ଅଛନ୍ତି ଅଞ୍ଚଳବାସୀ। ସେପଟେ ସେନାପତି ଖୋଜୁଛି କଂଗ୍ରେସ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାକୁ ନେଇ ଅକଳରେ ପୋଲିସ। ଅଡିଓ ଟେପ୍ ଜାରି କରି ଘଟଣାକୁ ମାଓବାଦୀଙ୍କ ଅସ୍ୱୀକାର। ରେଡ୍ ଫ୍ଲାଗ ତଦନ୍ତ ଆଗେଇବା ନେଇ ବଢ଼ିଲା ଆଶଙ୍କା। ସୋମବାର କଂଗ୍ରେସର 6 ଘଣ୍ଟିଆ କୋରାପୁଟ ବନ୍ଦ। କଙ୍ଗାରୁ କୋର୍ଟରେ ବିଚାର। ମୟୂରଭଞ୍ଜରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଯୁବକଙ୍କୁ ଗଛରେ ବାନ୍ଧି ମାଡ଼। ନୟାଗଡ଼ରେ କମେଣ୍ଟ ମାରିବାରୁ ଅଭିଯୁକ୍ତକୁ ନିସ୍ତୁକ ପିଟିଲେ, ଜାଳିଦେଲେ ଟ୍ରାକ୍ଟର ଏବଂ ବାଇକ୍। ଅଘଟଣ ପରେ ଚେତିଲା ପୂର୍ତ୍ତ ବିଭାଗ। କଡ଼ାକଡ଼ି ହେବ ଗାଇଡଲାଇନ୍। ନିର୍ମାଣାଧୀନ ପୋଲ ଏବଂ କୋଠାର ଯାଞ୍ଚ କରିବେ ଅଧିକାରୀ। ପ୍ରତି ସପ୍ତାହରେ ସରକାରଙ୍କୁ ଦେବେ ରିପୋର୍ଟ। ଏବଂ ଦୀପାବଳି ପାଇଁ କମିଶନରେଟ୍ ପୋଲିସର କଟକଣା। ବିକ୍ରି ହୋଇପାରିବ ନାହିଁ 125 ଡେସିବାଲରୁ ଅଧିକ ଶବ୍ଦର ବାଣ। ରାତି 10ଟା ପରେ ଫୁଟାଇଲେ ହେବ କାର୍ଯ୍ୟାନୁଷ୍ଠାନ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଓଡ଼ିଶା ଉପରେ ପୁଣି ଏକ ବାତ୍ୟା ଆଶଙ୍କା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ଡିପ୍ରେସନର ରୂପ ନେଉଛି। ଆସନ୍ତାକାଲି ଏହା ଡିପ୍ରେସନରେ ପରିଣତ ହୋଇପାରେ। ତେବେ ପରେ ଏହା ଡିପ୍ ଡିପ୍ରେସନ ନ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ଅକ୍ଟୋବର ଏବଂ ନଭେମ୍ବର ମାସରେ ବଙ୍ଗୋପସାଗରରେ ଡିପ୍ରେସନ ହେଲେ ଏହା ମୁଖ୍ୟତଃ ସାଇକ୍ଲୋନ ବା ବାତ୍ୟାର ରୂପ ନେଇଥାଏ। ବାତ୍ୟା ହେଲେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ପ୍ରଭାବିତ ହୋଇପାରେ। ତେବେ ବାତ୍ୟା ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରାଯାଇନଥିଲେ ବି ଡିପ୍ରେସନ ହେବା ପରେ ଏହା ସ୍ପଷ୍ଟ ହେବ। ଏହାର ପ୍ରଭାବରେ 18 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। ପୁଣି ଥରେ ଓଡ଼ିଶା ପାଇଁ ଅକ୍ଟୋବର ଆତଙ୍କ। ରାଜ୍ୟ ପାଇଁ ପୁଣି ଏକ ବାତ୍ୟା ଆଶଙ୍କା। ଫିକା ପଡ଼ିପାରେ ଦୀପାବଳି ମଜା। ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିନଥିଲେ ବି ଓଡ଼ିଶା ପ୍ରତି ଟଳିନି ବାତ୍ୟା ଆଶଙ୍କା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ରମଶଃ ଘନୀଭୂତ ହେଉଛି। ଆଗାମୀ 24 ଘଣ୍ଟାରେ ଏହା ଡିପ୍ରେସନ ଏବଂ ପରେ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହା 19 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ଛୁଇଁବ। ଫଳରେ 18 ତାରିଖରୁ ବଢ଼ିବ ବର୍ଷା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ସେ ଲଘୁଚାପ ଯେଉଁ ରହି ସୃଷ୍ଟି ହେଇଛି, ସେଇଟା ଘନୀଭୂତ ହେବାର ବି ସମ୍ଭାବନା ରହୁଛି। ସେ ଗ୍ରାଜୁଆଲି ଘନୀଭୂତ ରହିବ, କିନ୍ତୁ ଘନୀଭୂତ ହେଇ ଯେଉଁଟା ଆମେ କହୁଛୁ ଡିପ୍ରେସନ୍ ଷ୍ଟେଜ୍ ଯାଇପାରେ ବା ଫର୍ଦର ଡିପ୍ ଡିପ୍ରେସନ୍ ଷ୍ଟେଜ୍ ଯାଇପାରେ। ଆ ଫଳରେ ଆମର 18 ତାରିଖରୁ ଓଡ଼ିଶାରେ ବର୍ଷାର ପ୍ରଭାବ ପଡ଼ିପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ପଡ଼ିବ, ଆଉ 19 ତାରିଖ ବି ବର୍ଷାର ପ୍ରଭାବ ଅଧିକ ରହିବାର ସମ୍ଭାବନା ରହୁଛି।
ଲଘୁଚାପ ଓଡ଼ିଶା ଉପକୂଳ ନିକଟତର ହେବା ସହ 17 ତାରିଖ ସନ୍ଧ୍ୟାରୁ ପବନର ବେଗ ବଢ଼ିବାର ସମ୍ଭାବନା ରହିଛି। ଆଉ 24 ଘଣ୍ଟା ପରେ ବାତ୍ୟା ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି କହିଛି ପାଣିପାଗ କେନ୍ଦ୍ର।
ବାତ୍ୟାର ଆଶଙ୍କା ଯାହା ହେବ 17 ତାରିଖ ପରେ ହିଁ ଜାଣିହେବ। ଏବେ କିନ୍ତୁ କିଛି କୌଣସି ସଠିକ ଆକଳନ କରିହେଉନି। ବର୍ତ୍ତମାନ ସେତେଟା ଓଡ଼ିଶା ଉପକୂଳରେ ୱିଣ୍ଡ ନାହିଁ, କାରଣ ଉତ୍ତର ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ସ୍ପିଡ୍ ମଧ୍ୟ ଆରାଉଣ୍ଡ 15ରୁ 20 କିଲୋମିଟର ପର ରହୁଛି। ଆଶା କରାଯାଉଛି 17 ତାରିଖ ରାତି ବା 18 ତାରିଖ ସକାଳଠୁ ତାର ପ୍ରଭାବ ଅନୁଭୂତ ହେବ।
ସାଧାରଣତଃ ଅକ୍ଟୋବର ମାସରେ ଓଡ଼ିଶା ପାଇଁ ବାତ୍ୟା ଆଶଙ୍କା ରହିଥାଏ। ପୂର୍ବରୁ ମଧ୍ୟ ଏଭଳି ନଜିର ରହିଛି। 1999 ମସିହା ଅକ୍ଟୋବରର ପ୍ରଳୟଙ୍କାରୀ ମହାବାତ୍ୟା ଏବେ ବି ମନରୁ ଲିଭିନି। ସେହିପରି 2013 ଏବଂ 2014ରେ ଫାଇଲିନ୍ ଏବଂ ହୁଡହୁଡ ବାତ୍ୟାରେ ଅନେକ କ୍ଷତି ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news. ସେପଟେ ଘନଉଛି ଲଘୁଚାପ ଆଉ ରାଜନୀତିରେ ବିଜେଡିରେ ପ୍ରଶଂସାର ଝଡ଼ ମଧ୍ୟ ଘନୀଭୂତ ହେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରି ଏବେ ଦଳୀୟ ନେତାଙ୍କ ଟାର୍ଗେଟରେ ସାଂସଦ ପିନାକୀ ମିଶ୍ର। ଧର୍ମେନ୍ଦ୍ରଙ୍କୁ ପ୍ରଶଂସା ଦଳ ବିରୋଧୀ ବୋଲି କହିଛି ବିଜେଡି। ପିନାକୀ ବାବୁଙ୍କୁ ଚନ୍ଦ୍ରସ୍ୱାମୀ, ଇନ୍ଦିରା ଏବଂ ସଞ୍ଜୟ ଗାନ୍ଧୀ ମଧ୍ୟ ଭଲ ଲାଗିଥିଲେ ବୋଲି କଟାକ୍ଷ କରିଛନ୍ତି ଦାମୋଦର ରାଉତ। ସେପଟେ ବିଜେପିର କହିବା ହେଲା ପିନାକୀ ଯାହା କହିଛନ୍ତି ସତ କହିଛନ୍ତି।
Dharmendra Babu's worst critics will also concede one fact, that he is, and he has very few critics in fairness, but his worst critics will concede that he is exceptionally hardworking and very, very competent.
I don't believe in the last 40 years there has been a luckier petroleum minister than Dharmendra Babu.
କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ବିରୋଧୀ ବିଜେଡି ସାଂସଦଙ୍କ ପ୍ରଶଂସା। ଭୁବନେଶ୍ୱରରେ ମୁଦ୍ରା ଯୋଜନା ପ୍ରୋତ୍ସାହନ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କୁ ଭାଗ୍ୟବାନ କହିଥିଲେ ବିଜେଡି ସାଂସଦ ପିନାକୀ ମିଶ୍ର। ବିରୋଧୀ ବି ଧର୍ମେନ୍ଦ୍ରଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିବେ ବୋଲି ମନ୍ତବ୍ୟ ଦେଇଥିଲେ। କେବଳ ପିନାକୀ ନୁହନ୍ତି, ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରିଥିଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ହେଲେ ଏବେ ଧର୍ମେନ୍ଦ୍ରଙ୍କୁ ପିନାକୀଙ୍କ ପ୍ରଶଂସାକୁ ହଜମ କରିପାରିନି ବିଜେଡି। ସାଂସଦଙ୍କ ମନ୍ତବ୍ୟ ଦଳ ବିରୋଧୀ ବୋଲି କହିଛନ୍ତି ମୁଖପାତ୍ର ଦେବାଶିଷ ସାମନ୍ତରାୟ। କେନ୍ଦ୍ର ବିରୋଧରେ ଦଳ ରାଜରାସ୍ତାକୁ ଓହ୍ଲାଉଥିବା ବେଳେ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା ରାଜ୍ୟବାସୀଙ୍କ ପ୍ରତି ଅବିଚାର ବୋଲି କହିଛନ୍ତି ଦେବାଶିଷ। ସେପଟେ ତେର୍ଛା ବାଣ ମାରିଛନ୍ତି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ଗଣମ୍ୟାନ ଚନ୍ଦ୍ରସ୍ୱାମୀ, ଇନ୍ଦିରା ଗାନ୍ଧୀ ଓ ସଞ୍ଜୟ ଗାନ୍ଧୀ ମଧ୍ୟ ପିନାକୀଙ୍କୁ ଭଲ ଲାଗିଥିଲେ। ତେଣୁ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରିବା ତାଙ୍କର ବ୍ୟକ୍ତିଗତ କଥା ବୋଲି କହିଛନ୍ତି ଡକ୍ଟର ରାଉତ।
କେନ୍ଦ୍ର ପେଟ୍ରୋଲିୟମ ମିନିଷ୍ଟରର ବିଗେଷ୍ଟ ଫେଲିୟର ଭାରତବର୍ଷରେ। ତୈଳ ଦର ଯେତେଥର ବୃଦ୍ଧି ପାଇଲାଣି, ମୋଦି ସରକାରଙ୍କ ଅପାରଗତାକୁ ସେ ନିଜେ ଜାଣିଛନ୍ତି। ତାକୁ ଦୃଷ୍ଟିରେ ରଖିକିରି ସିଏ ଯେଉଁ ଗୋଟେ ମିଛ ପ୍ରଶଂସା କଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମୁଁ ଭାବୁଛି ଏଇଟା ଗୋଟେ ଦଳ ବିରୁଦ୍ଧ କାର୍ଯ୍ୟକ୍ରମ, ବିଜୁ ଜନତା ଦଳ ବିରୁଦ୍ଧରେ ଯାଉଛି।
ପିନାକୀ ମିଶ୍ରଙ୍କୁ କ'ଣ ଚନ୍ଦ୍ର ସ୍ୱାଇଁ ଭଲ ଲାଗିନଥିଲେ? ପିନାକୀ ମିଶ୍ରଙ୍କୁ କ'ଣ ଇନ୍ଦିରା ଗାନ୍ଧୀ, ସଞ୍ଜୟ ଗାନ୍ଧୀ ଭଲ ଲାଗିନଥିଲେ? ଏବଂ ତାଙ୍କୁ କେତେବେଳେ କିଏ ଭଲ ଲାଗୁଛନ୍ତି ସେ କହୁଛନ୍ତି, ମୁଁ ସେ ବିଷୟରେ କାହିଁ ମତାମତ ଦେବି, ସେ ତାଙ୍କ ବ୍ୟକ୍ତିଗତ କଥା।
ସେପଟେ ବିଜେପି କହିଛି ବିଜେଡି ସାଂସଦମାନେ ଭାରତର ଚିତ୍ର ଦେଖି ପ୍ରଶଂସା କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ଗୌରବ, ସେ ରାଜ୍ୟ ପାଇଁ ଚିନ୍ତା କରୁଛନ୍ତି। ତେଣୁ ପିନାକୀ ଯାହା କହିଛନ୍ତି ସତ କହିଛନ୍ତି।
ଯାହା ପାଖରେ ଗୁଣ ଅଛି, ଯିଏ ଓଡ଼ିଶାର ସେବା କରୁଛି, ଓଡ଼ିଶାର ସୁନାମ ସାରା ଦେଶରେ ରକ୍ଷା କରୁଛି, ସେଥିରେ ଅନାବଶ୍ୟକ କଥା ତ କିଛି କହିନାହାନ୍ତି। ସବୁ ତ ବିଷୟ ପ୍ରାସଙ୍ଗିକ କଥା ସେ ଉପସ୍ଥାପନ କରିଛନ୍ତି ଯେ ବାସ୍ତବରେ ଧର୍ମେନ୍ଦ୍ର ପ୍ରଧାନ ଆଜିକା ତାରିଖରେ ଦେଶରେ ଭାରତ ଓଡ଼ିଶାର ସୁନାମ ରଖିଛନ୍ତି।
ଜଣକ ପରେ ଜଣେ ବିଜେଡି ସାଂସଦ ମୋଦି ସରକାରଙ୍କୁ ପ୍ରଶଂସା କରି ଚର୍ଚ୍ଚାକୁ ଆସୁଛନ୍ତି। ତେଣୁ ଅଡୁଆରେ ପଡ଼ିଛି ବିଜେଡି। କଟକରୁ ଜୟ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ, ETV news.
ରାଜନୀତିର ଫୋକସରେ କେବେ ବିଜେପୁର ତ କେବେ ବ୍ରହ୍ମଗିରି। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ପରିବାର ଏବଂ ଲୁଲୁ ସେନା ବିଜେପିରେ ସାମିଲ ହେବା ପରେ ଏବେ ଫୋକସରେ ବ୍ରହ୍ମଗିରି। ବର୍ତ୍ତମାନର ବିଜେଡି ବିଧାୟକ ସଞ୍ଜୟ ଦାସବର୍ମାଙ୍କ ପାଇଁ ଚିନ୍ତା ବଢୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ କାଉଣ୍ଟର ପାଇଁ ସଞ୍ଜୟ ବି ତୟାର। ଲୁଲୁ ପରିବାର ଏବଂ ଲୁଲୁ ସେନାର ବିଜେପିରେ ମିଶ୍ରଣ। ଗତକାଲିର ଏ ଦୃଶ୍ୟ ବ୍ରହ୍ମଗିରି ବିଜେଡି ବିଧାୟକ ସଞ୍ଜୟ ଦାସବର୍ମାଙ୍କ ଚିନ୍ତା ବଢ଼ାଇଛି କି, ତାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ବ୍ରହ୍ମଗିରିରେ ଲୁଲୁ ସଞ୍ଜୟ ଲଢ଼େଇ ବହୁ ପୁରୁଣା। 2004ରେ ପ୍ରଥମେ ଲୁଲୁଙ୍କୁ ଟକ୍କର ଦେଇଥିଲେ ସଞ୍ଜୟ। 5280 ଭୋଟରେ ଜିତି ହ୍ୟାଟ୍ରିକ୍ କରିଥିଲେ ଲୁଲୁ। 2009ରେ ପରାଜୟର ବଦଲା ନେଲେ ସଞ୍ଜୟ ଦାସବର୍ମା। 4886 ଭୋଟରେ ଜିତି ବିଧାନସଭାକୁ ଆସିଲେ। 2014ରେ ଥିଲା କ୍ଲୋଜ୍ ଫାଇଟ୍, ମାତ୍ର 1341 ଭୋଟରେ ଜିତିଲେ ସଞ୍ଜୟ। ତେବେ 2009 ଏବଂ 2014ରେ ବିଜେପି ପାଇଥିଲା ଯଥାକ୍ରମେ 6382 ଏବଂ 3277 ଭୋଟ। ଲୁଲୁଙ୍କ ଦେହାନ୍ତ ପରେ ବଦଳିଛି ରାଜନୀତିର ଚିତ୍ର। ହାତ ଛାଡ଼ି ପଦ୍ମ ଧରିଛନ୍ତି ଲୁଲୁଙ୍କ ଭାଇ, ଝିଅ ଉପାସନା ଓ ଲୁଲୁ ସେନାର ସଦସ୍ୟ। ପୁଣି ବ୍ରହ୍ମଗିରି ଦଖଲ ପାଇଁ ବିଜେପି ସହ ମିଶି ରଣନୀତି ପ୍ରସ୍ତୁତ କରୁଛନ୍ତି ଲୁଲୁଙ୍କ ପରିବାର। ସଞ୍ଜୟଙ୍କ ଚିଟଫଣ୍ଡ ଲିଙ୍କ ଅଭିଯୋଗକୁ ବି ପ୍ରସଙ୍ଗ କରିପାରେ ବିଜେପି।
ମୁଁ ଆଶା କରିବି ଯେ ଓଡ଼ିଶାର ସାରା ଲୁଲୁପ୍ରେମୀ ନିଶ୍ଚିତ ଭାବରେ ଏ ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ କରିବେ। ଆଶା କରୁଛି ଯେ ଯେଉଁଭଳି ଭାବରେ ଅଧ ଡଜନ ଖଣ୍ଡେ ଏମଏଲଏ ଜେଲରେ ବର୍ତ୍ତମାନ ଅଛନ୍ତି, ଆହୁରି ଅନେକ ଅନେକ ନେତା ୟା ପରବର୍ତ୍ତୀ ଅବସ୍ଥାରେ ଜେଲର ଚାରି କାନ୍ଥ ଭିତରେ ରହିବେ।
ସେପଟେ ବିଜେପି ଏବଂ ଲୁଲୁ ପରିବାରକୁ କାଉଣ୍ଟର କରିବା ପାଇଁ ସଞ୍ଜୟ ଦାସବର୍ମା ଏବଂ ବିଜେଡି ବି ତୟାର। ବ୍ରହ୍ମଗିରିବାସୀ ନବୀନଙ୍କ ସହିତ ଅଛନ୍ତି ବୋଲି କହିଛନ୍ତି ସଞ୍ଜୟ। ସେପଟେ ପୂର୍ବରୁ କଂଗ୍ରେସର ଗଡ଼ ଥିବା ବ୍ରହ୍ମଗିରିରେ କଂଗ୍ରେସ ଏବେ ଖୋଜୁଛି ସେନାପତି।
ଲୁଲୁଆଙ୍କ ବିୟୋଗରେ ମଧ୍ୟ ତା ପରବର୍ତ୍ତୀ ସମୟରେ 2-3 ମାସ ପରେ ପଞ୍ଚାୟତ ନିର୍ବାଚନ ହେଇଥିଲା, ତାର ଫଳାଫଳ ଆପଣମାନେ ଦେଖିଲେ। ଏବଂ ଏଇ ଯେଉଁ ରାଜନୈତିକ ପଟ ପରିବର୍ତ୍ତନ ହେଇଛି ତାର ଫଲଆଉଟ୍ କ'ଣ ହେବ, ସେଥିପାଇଁ ଆମକୁ ଆସନ୍ତା ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
କଂଗ୍ରେସ ଦଳ ସେ ନିରଞ୍ଜନ ବାବୁ ହୁଅନ୍ତୁ, ମୁଁ ହୁଏ, ଆମେ ସମସ୍ତେ ପ୍ରୟାସ କରିଛୁ, ବୁଝେଇଥିଲୁ।
ଏବଂ ଆମର ଆଶା ଥିଲା, ବିଶ୍ୱାସ ଥିଲା ସେମାନେ କଂଗ୍ରେସ ଦଳ ଛାଡ଼ିବେ ନାହିଁ। କଂଗ୍ରେସ ଦଳ ଛାଡ଼ି ରହିଥିଲେ ବୋଧେ ମୁଁ ଭାବୁଛି ପ୍ରତିଷ୍ଠା ଆହୁରି ଅଧିକ ହେଇଥାନ୍ତା, ଜିତିବାର ସହାୟକ ହେଇଥାନ୍ତା।
ବ୍ରହ୍ମଗିରି ବ୍ୟାଟେଲ ପାଇଁ ପ୍ରସ୍ତୁତ ହେଉଛି କ୍ଷେତ୍ର। ଏ ଲଢ଼େଇ ରୋମାଞ୍ଚକର ହେବ ବୋଲି ଜୋରଦାର ଚର୍ଚ୍ଚା। ଭୁବନେଶ୍ୱରରୁ ଥବିର ସାମଲ ଓ ଶିବାନନ୍ଦ ଦାସ, ETV news. Koraput Kunduli ନାବାଳିକା ଗଣଦୁଷ୍କର୍ମ ମାମଲାକୁ ନେଇ ଏବେ ଅଡୁଆରେ ପୋଲିସ। ଘଟଣା ପଛରେ ମାଓବାଦୀଙ୍କ ହାତ ଥିବା ସନ୍ଦେହ କରି ତଦନ୍ତ ଚଳାଇଥିଲା ପୋଲିସ। ହେଲେ ମାଓବାଦୀଙ୍କ ଅଡିଓ ଟେପ୍ ଜାରି ପରେ ଏବେ ଅକଳରେ ପଡ଼ିଯାଇଛି ପୋଲିସ। ଅଭିଯୁକ୍ତଙ୍କ କୂଳ କିନାରା ପାଉନଥିବା ପୋଲିସ କିଭଳି ରେଡ୍ ଫ୍ଲାଗ ତଦନ୍ତ କରିବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ସୋମବାର କୋରାପୁଟ ବନ୍ଦ ଡାକରା ଦେଇଛି କଂଗ୍ରେସ।
କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲାକୁ ନେଇ ଅଡୁଆରେ ପୋଲିସ। ମେଡିକାଲ ବେଡ୍ରେ ପୀଡ଼ିତା, ଚିକିତ୍ସାରେ ଲାଗିଛନ୍ତି 7 ଜଣିଆ ଡାକ୍ତରୀ ଟିମ୍। ସେପଟେ ସୋମବାର କଂଗ୍ରେସ କୋରାପୁଟ ବନ୍ଦ ଡାକରା ଦେଇଛି। ଗଣଦୁଷ୍କର୍ମ ମାମଲାରେ ପୋଲିସର ହାତ ଖାଲି, ଅଭିଯୁକ୍ତଙ୍କ ପାଖରେ ଏଯାଏଁ ପହଞ୍ଚି ପାରୁନି ପୋଲିସ। ଦୁଷ୍କର୍ମ ପଛରେ କିଏ ତାହା ଏବେ ବି ରହସ୍ୟ ଘେରରେ। ବିଏସ୍ଏଫ୍, ସିଆରପିଏଫ୍ ଓ କୋବ୍ରା ଯବାନ ଏହାକୁ ଅସ୍ୱୀକାର କରିବା ପରେ ପୋଲିସର ସନ୍ଦେହ ଚକ୍ଷୁ ଘୁରିଥିଲା ମାଓବାଦୀଙ୍କ ଉପରେ। ହେଲେ ଅଡିଓ ଟେପ୍ ଜାରି କରି ଘଟଣାକୁ ନିନ୍ଦା କରିଛନ୍ତି ମାଓ ନେତା ଜଗବନ୍ଧୁ। ମାଓବାଦୀଙ୍କ ଅଡିଓ ଟେପ୍ ସାମ୍ନାକୁ ଆସିବା ପରେ ଏବେ ଅକଳରେ ପଡ଼ିଛି ପୋଲିସ।
ସେନାକୁ ଆମର ପାର୍ଟିକୁ କିଛି ସମ୍ବନ୍ଧ ନାହିଁ। ନିଷ୍କ୍ରିୟ ପାଇଁ ଆମର ପାର୍ଟି ଉପରେ ନିନ୍ଦା କରୁଛୁ ଆମେ। ପାର୍ଟି କେବେ ବି ଲୋକକୁ ସାହାଯ୍ୟ କରିବ ଯେ ଲୋକକୁ ନଷ୍ଟ କରିବ ପରି ଏମିତି କେବେ ବି କରିବ। ଯାହା ବି କରିକି ଆନ୍ଦୋଳନ କରୁଛୁ ନା, ଆନ୍ଦୋଳନ ଆହୁରି ବଢିବ।
ପୂର୍ବରୁ ସିଆରପିଏଫ୍, ବିଏସ୍ଏଫ୍ ଏବଂ କୋବ୍ରା ବାହିନୀ ଘଟଣାରେ ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟ କରିଦେଇଥିବା ବେଳେ ଏବେ ପ୍ରଶ୍ନ ଉଠୁଛି, ନାବାଳିକାକୁ ଗଣବଳାତ୍କାର କଲା କିଏ?
ମାମଲା ଅତ୍ୟନ୍ତ ସମ୍ବେଦନଶୀଳ ଥିବାରୁ ଏହା ଏକ ରେଡ୍ ଫ୍ଲାଗ ଶ୍ରେଣୀର ଅପରାଧ ବୋଲି ପୋଲିସ ଡିଜି ଘୋଷଣା କରିଥିଲେ। ହେଲେ ତଦନ୍ତର କୂଳ କିନାରା ପାଉନଥିବା ପୋଲିସ କିଭଳି ଅପରାଧୀଙ୍କୁ ଧରିବ ତାହା ଏବେ ଚ୍ୟାଲେଞ୍ଜ ହୋଇଛି।
ସେ ଝିଅକୁ କେତେ ଗୁଡ଼ା କଥା ପଚାରିବା କଥା। ସେମାନେ ଯେଉଁ ପୋଷାକ ପିନ୍ଧିଥିଲେ, ପୋଷାକରେ କାନ୍ଧରେ କିଛି ତାରକା ଥିଲା କି, ହାତରେ କିଛି ଷ୍ଟ୍ରାଇପ୍ ଥିଲା କି ଧଳାର, ବୁଟ୍ ପିନ୍ଧିଥିଲେ କି, ବନ୍ଧୁକ ଲମ୍ବା କେତେ, ବେଶୀ ଲମ୍ବା ନା ସାନ, ଏଥିରୁ ଅନୁମାନ କରିହେବ କିଏ ସେମାନେ ହେଇଥାଇପାରନ୍ତି।
ସେପଟେ କୋରାପୁଟ ହସ୍ପିଟାଲ ବେଡ୍ରେ ପୀଡ଼ିତା, 7 ଜଣିଆ ଡାକ୍ତରୀ ଟିମ୍ ଚିକିତ୍ସାରେ ଲାଗିଛନ୍ତି। କଂଗ୍ରେସ କହିଛି ଜାଣିଶୁଣି ତଦନ୍ତକୁ ଦିଗହରା କରାଯାଉଛି। ପୋଲିସ ପ୍ରଶାସନର ନିଷ୍କ୍ରିୟତା ପ୍ରତିବାଦରେ ସୋମବାର 6 ଘଣ୍ଟିଆ କୋରାପୁଟ ବନ୍ଦ ଡାକରା ଦେଇଛି କଂଗ୍ରେସ।
ଟ୍ରିଟମେଣ୍ଟ କରି କରି ନେଉଛନ୍ତି, ମାତ୍ର କ'ଣ ପାଇଁ ଖବର ଲୁଚେଇକି ରଖିଛନ୍ତି ନା ସତ ଘଟଣା ମିଛ ଘଟଣା ଆମକୁ କୌଣସି ଖବର ଆମକୁ ଜଣାଇ ପାରୁନାହାନ୍ତି। ଆମେ ଭିତରେ 5 ଦିନ ହେଲା ନ ଖାଇ ନ ପିଇ ସେମିତି ବସିକିରି ଅଛୁ।
ଆମେ ଭାବୁଛୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ, କେନ୍ଦ୍ର ସରକାର ନିର୍ଦ୍ଦେଶରେ ପ୍ରଶାସନ ତଦନ୍ତକୁ ପଥଭ୍ରଷ୍ଟ କରୁଛନ୍ତି। ଯେଉଁମାନେ ଦୋଷୀ ସେମାନଙ୍କୁ ଗିରଫ କରିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଆସନ୍ତାକାଲି ସକାଳ 6ରୁ 1 ପର୍ଯ୍ୟନ୍ତ ଆମେ କୋରାପୁଟ ଜିଲ୍ଲାକୁ ବନ୍ଦ ଡାକରା ଦେଇଛୁ।
ମାମଲାକୁ ନେଇ କ୍ରାଇମବ୍ରାଞ୍ଚ ବି ଚଳାଇଛି ତଦନ୍ତ। ଯଦି ଯବାନ କିମ୍ବା ମାଓବାଦୀ ନୁହେଁ ତେବେ ଗଣଦୁଷ୍କର୍ମ ପଛରେ କେଉଁମାନେ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ ଓ କୋରାପୁଟରୁ ଜଗତ ରଞ୍ଜନ ପାଣିଗ୍ରାହୀ, ETV news.
ମୟୂରଭଞ୍ଜରେ କଙ୍ଗାରୁ କୋର୍ଟ। ଉଦଳା ଥାନା ଦିବ୍ୟସିଂହପୁରରେ ଜଣେ ମହିଳାଙ୍କ ଘରେ ପଶି ଅସଦାଚରଣ ଅଭିଯୋଗ ପରେ ଜଣେ ବୟସ୍କଙ୍କୁ ମାଡ଼ ମାରିଛନ୍ତି ଗାଁ ଲୋକେ। ଏହାକୁ ନେଇ ଗାଁରେ ବିଚାର ବସିଥିଲା, ମାତ୍ର ଘଟଣାର ସମାଧାନ ନ ହେବାରୁ ଖବର ପାଇ ଉଦଳା ପୋଲିସ ସେହି ଗ୍ରାମରୁ ଉକ୍ତ ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲା। ଏ ସଂକ୍ରାନ୍ତରେ ପୀଡ଼ିତାଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତ ସତ୍ୟା ପଣ୍ଡାକୁ ପୋଲିସ ଗିରଫ କରିଛି। ପରେ ପରେ ସେହି ଗାଁର ମହିଳାମାନେ ସଂଘବଦ୍ଧ ଭାବରେ ଏକତ୍ରିତ ହୋଇ ଥାନାରେ ପହଞ୍ଚିଥିଲେ। ଏହି ଘଟଣା ପରେ ଉଦଳା ଥାନା ପକ୍ଷରୁ ଦୁଇଟି ମାମଲା ରୁଜୁ କରାଯାଇ ପୀଡ଼ିତାଙ୍କ ବୟାନ ମୁତାବକ ଅଭିଯୁକ୍ତ ସତ୍ୟା ପଣ୍ଡାକୁ ଗିରଫ କରିଛି। ପୋଲିସ ବିଭାଗର କାର୍ଯ୍ୟାନୁଷ୍ଠାନକୁ ବିରୋଧୀ ଦଳମାନଙ୍କ ପକ୍ଷରୁ ନାପସନ୍ଦ କରାଯାଉଛି।
ରାତି 11ଟା ବେଳେ ସତିଆ ନନା ଆମ ଘରେ ପଶିଥିଲା। ସେ କହିଲା, ଆଉ ଆର ତୋତେ ଜାଗା ଦେବ 4 ଡିସିମିଲ ବୋଲି କହିଲା। ତାପରେ ମୁଁ କହିଲି, କାଲି ସକାଳେ ଆସିବୁ ନା ଏଇନା କଣ ପାଇଁ ଆସିଛୁ, ଆଉ ତୁ ପଳେଇବୁ ନା ନହେଲେ ଡାକିବି କହିଲି। ସେ ମତେ ଧରି ପକେଇଲା।
ବାବଦରେ ଆମର ଉଦଳା ଥାନା କେସ୍ ନମ୍ବର 159/17 ଆମର ରେଜିଷ୍ଟ୍ରେସନ ହେଇଛି ଏବଂ ତାଙ୍କୁ ଏ ବାବଦରେ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଛି।
ସେହିପରି ନୟାଗଡ଼ ଜିଲ୍ଲା ଦଶପଲା ପୋଇବାଡ଼ି ଗାଁରେ କଙ୍ଗାରୁ କୋର୍ଟ। ଯୁବତୀଙ୍କୁ କମେଣ୍ଟ ମରାକୁ କେନ୍ଦ୍ର କରି ଗାଁରେ ଦେଖାଦେଇଛି ଉତ୍ତେଜନା। କମେଣ୍ଟ ମାରିବା ଅଭିଯୋଗରେ ଯୁବକଙ୍କର ଗୋଟିଏ ଟ୍ରାକ୍ଟର, ଦୁଇଟି ବାଇକ୍, ଗୋଟିଏ କମ୍ପ୍ରେସର ମେସିନ୍ ପୋଡ଼ି ଦେଇଛନ୍ତି ଗାଁ ଲୋକେ। ସମ୍ପୃକ୍ତ ଯୁବକଙ୍କୁ 12 ଘଣ୍ଟା ଧରି ବାନ୍ଧି ରଖିଥିଲେ ଗାଁ ଲୋକେ। ତେବେ କଙ୍ଗାରୁ କୋର୍ଟରେ ବିବାଦକୁ ନେଇ କୌଣସି ସମାଧାନ ହୋଇନଥିବାରୁ ଗାଁ ଲୋକେ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟର କିଛି ସ୍ଥାନରେ ପୋଲ ଏବଂ ଫ୍ଲାଏଓଭର ଭୁଶୁଡ଼ିବା ପରେ ସରକାରଙ୍କର ନିଦ ଭାଙ୍ଗିଛି। ଏଣିକି ସରକାରୀ ସ୍ତରରେ ଚାଲିଥିବା ସମସ୍ତ ପୋଲ, ରାସ୍ତା ଏବଂ କୋଠା ନିର୍ମାଣର ମାନ ଯାଞ୍ଚ ହେବ। ଏନେଇ ଅଧୀକ୍ଷଣ ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପୂର୍ତ୍ତ ସଚିବ। ସେପଟେ ବିଶେଷଜ୍ଞ କହିଛନ୍ତି ଏହା ସରକାରଙ୍କ ଧୂଆଁବାଣ।
ଭୁବନେଶ୍ୱର ବମିଖାଲ ଓଭରବ୍ରିଜ, ମାଲକାନଗିରି ଗୁରୁପ୍ରିୟା ସେତୁ, ବରଗଡ଼ ଜିରା ବ୍ରିଜ। ଗତ କିଛି ମାସ ଭିତରେ ବିଭିନ୍ନ ସ୍ଥାନରେ ପୋଲ ଭୁଶୁଡ଼ିବା ଅନେକ ପ୍ରଶ୍ନ ଠିଆ କରିଛି। କେଉଁଠି ନିମ୍ନମାନର କାମ ତ ପୁଣି କେଉଁଠି ଯାନ୍ତ୍ରିକ ତ୍ରୁଟି, ପୁଣି କେଉଁଠି ବିଭାଗୀୟ କର୍ମଚାରୀଙ୍କ ଅବହେଳା। ଏବେ ଏଭଳି ଅଘଟଣକୁ ଏଡ଼ାଇବା ପାଇଁ ତତ୍ପରତା ଦେଖାଇଛି ପୂର୍ତ୍ତ ବିଭାଗ। ଏନେଇ ଅଧୀକ୍ଷଣ ଓ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପୂର୍ତ୍ତ ସଚିବ। ନିର୍ମାଣାଧୀନ ରାସ୍ତା, ପୋଲ ଏବଂ କୋଠାର ମାନ ଯାଞ୍ଚ କରିବେ ବିଭାଗୀୟ ଅଧିକାରୀ। ପୂର୍ତ୍ତ ବିଭାଗର ଗାଇଡଲାଇନ୍ସ ଅନୁସାରେ ମାନ ମଧ୍ୟ ଯାଞ୍ଚ ହେବ। ନିର୍ମାଣାଧୀନ ପ୍ରକଳ୍ପ ସ୍ଥାନକୁ ବିଭାଗୀୟ ଅଧିକାରୀମାନେ ସରପ୍ରାଇଜ ଭିଜିଟ୍ କରିବେ। ପ୍ରତି ସପ୍ତାହରେ ଏନେଇ ରିପୋର୍ଟ ଦେବାକୁ ବିଭାଗ ନିର୍ଦ୍ଦେଶ ଦେଇଛି।
ସେଥିପାଇଁ ଆମେ ଗୋଟେ ଟାସ୍କ ଫୋର୍ସ କ୍ରିଏଟ୍ କରିଛୁ। ଚାରିଜଣ ଚିଫ୍ ଇଞ୍ଜିନିୟର ତାଙ୍କ ଡିଫରେଣ୍ଟ ଗ୍ରୁପ୍ସରେ ସରପ୍ରାଇଜଲି ଯେତେ ବଡ଼ ବଡ଼ କାମକୁ ସେମାନେ ଇନ୍ସପେକ୍ଟ କରିବେ ଏବଂ ତାଙ୍କ ଇନ୍ସପେକ୍ସନ ହିସାବରେ ଯଦି କିଛି ସେଠାରେ କିଛି ବାହାରିଲା, କିଛି ଗ୍ୟାପ୍ ରହିଲା, ସେଇ ଗ୍ୟାପ୍ ଅନୁସାରେ ସେମାନଙ୍କୁ ମଧ୍ୟ ଦଣ୍ଡିତ କରାଯିବ ଏବଂ ଯଦି ତା ସତ୍ତ୍ୱେ ବି ଯଦି କିଛି ଲୋକ ସେଠି ଅବହେଳା କଲେ, ତାଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ୍ ଡେଫିନେଟଲି ନିଆହେବ।
ଏପଟେ ସରକାରଙ୍କ ଏହି ନୂଆ ନିର୍ଦ୍ଦେଶାବଳୀ କେବଳ ଧୂଆଁ ବାଣ ବୋଲି କହିଛନ୍ତି ବିଶେଷଜ୍ଞ। ବିଶେଷ କରି ବିଭିନ୍ନ ପ୍ରକଳ୍ପର କିଛି ଅଂଶ ଶେଷ ହେବା ପରେ ଏହାର ମାନ ଯାଞ୍ଚ କରିବା ସମ୍ଭବପର ନୁହେଁ। ସେହିପରି ବିଭାଗୀୟ ଅଧିକାରୀ ନିଜେ ଏହା ଯାଞ୍ଚ କଲେ ଏଥିରେ ସୁଫଳ ମିଳିବ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି।
ଯାହା ଡିଜାଇନ ହିସାବରେ ଯାହା ଦେବା କଥା ସେଗୁଡ଼ାକ କଂକ୍ରିଟରେ ବ୍ୟବହାର କରାହେଇଛି ନା ନାହିଁ, ଯେହେତୁ ସେ ଅଲରେଡ଼ି ଯେଉଁଠି ଢଳେଇ ଯାଇଥିବ ତା ବି ଜଣାପଡ଼ିପାରିବନି। ତେଣୁ ଏମାନେ ଯଦି ଏମିତି ଖାଲି ଯିବେ ତାହେଲେ ସେଠି କିଛି ବି ଜାଣିପାରିବେନି, ଇଏ ଗୋଟାଏ ଧୂଆଁବାଣ ହେଇ ରହିଯିବ, ଅଯଥା ଏ କାମ ହେବ।
ଏବେ ଦେଖିବା କଥା ଦୁର୍ଘଟଣା ଏଡ଼ାଇବା ପାଇଁ ପୂର୍ତ୍ତ ବିଭାଗର ନିର୍ଦ୍ଦେଶାବଳୀ କେତେ ଦୂର ଫଳପ୍ରଦ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଥବିର ସାମଲ, ETV news.
କଳାହାଣ୍ଡିର କରିତ କର୍ମା ଠିକାଦାର ବଣ୍ଟି ଅଗ୍ରୱାଲଙ୍କ ନାଁରେ ମାମଲା ବଢ଼ି ଚାଲିଛି। ବିଭିନ୍ନ ଜିଲ୍ଲାରୁ ଆସିଛି ଗୋଟିଏ ପରେ ଗୋଟିଏ ଅଭିଯୋଗ। ବ୍ଲାକ୍ ଲିଷ୍ଟ ହୋଇସାରିଛି କମ୍ପାନୀ ସୁରଜ କନଷ୍ଟ୍ରକ୍ସନ। ଜାଲ ଟିଡିଆର ବଳରେ ବଣ୍ଟି କାମ ହାତେଇଥିବା ନେଇ ବିଭିନ୍ନ ସରକାରୀ ବିଭାଗ ମଧ୍ୟ ସ୍ୱୀକାର କରିସାରିଛନ୍ତି। ହେଲେ ଏବେ ବି ପ୍ରମାଣ ଯୋଗାଡ଼ରେ ଲାଗିଛି ପୋଲିସ। ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଉଥିବା କହିଛନ୍ତି ଏସ୍ପି। ସେପଟେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛି ଠକ ଠିକାଦାର ବଣ୍ଟି ଅଗ୍ରୱାଲ।
ବଣ୍ଟି ଅଗ୍ରୱାଲ ଗୋଟେ କେସ୍ରେ ଆକ୍ୟୁଜ୍ ଅଛି, ଆଉ ଗୋଟେ କେସ୍ରେ ଆରପି ଅଗ୍ରୱାଲ ଆକ୍ୟୁଜ୍ ଅଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଆମେ ଡକ୍ୟୁମେଣ୍ଟ ଉପରୁ ବିଲ୍ଡଅପ୍ କରୁଛୁ, ଯେମିତି ଜଷ୍ଟିଫିକେସନ୍ ଆଉ ନିଡ୍ ଅଫ୍ ଆରେଷ୍ଟ ହେବ ଆମେ ସାଙ୍ଗେ ସାଙ୍ଗେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ହଁ, ତାଙ୍କ ପଛରେ ପୁଲିସ ଅଛି, ଆମେ ବର୍ତ୍ତମାନ ତାଙ୍କୁ ଖୋଜାଖୋଜି କରୁଛୁ।
ବିଜେପିରେ ଯୋଗଦେଲେ ବିଜେଡି ନେତା। ସୁନ୍ଦରଗଡ଼ର ସୁନୀଲ ସିଂଦେଓ, ଗିରିଶ ସାହୁଙ୍କ ସହିତ ତାଙ୍କର ବହୁ ସମର୍ଥକ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ବିଜେପିରେ ଯୋଗଦେବା ପୂର୍ବରୁ ସୁନୀଲ ଏବଂ ଗିରିଶଙ୍କର ଏକ ବିରାଟ ଶୋଭାଯାତ୍ରାରେ ସୁନ୍ଦରଗଡ଼ ସହର ପରିକ୍ରମା କରାଯାଇଥିଲା। ଏହି ଦୁଇ ନେତାଙ୍କ ଦଳରେ ଯୋଗଦାନ ସୁନ୍ଦରଗଡ଼ ଜିଲ୍ଲାରେ ବିଜେପିକୁ ଅଧିକ ଶକ୍ତିଶାଳୀ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି। ସେପଟେ ବିଜେଡିର ଜବାବ, ଦଳ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ମୋର ପୁରା ବିଶ୍ୱାସ ଅଛି ଏ ଦୁଇ ଜଣ ଏବଂ ତାଙ୍କର ସାଥୀମାନେ ଯେଉଁମାନେ ଆସିଲେ, ଏଟା ଦ୍ୱାରା ଭାରତୀୟ ଜନତା ପାର୍ଟିର ତାକତ ବଢିବ।
ଯଦି ବିଜେପି ଦଳ ଏତେ ଦୃଢ଼, ପ୍ରତିଦିନ ଏଇ ଯେଉଁ ପ୍ରଚାର ଧର୍ମୀ କାର୍ଯ୍ୟକ୍ରମରେ ଦଳରେ ମିଶୁଛନ୍ତି, ଏ କଥା ସୂଚେଇ ଦେଉଛି ଯେ ବିଜେପି ଦଳ ତଥାପି କେତେ ଦୁର୍ବଳ ଅବସ୍ଥାରେ ରହିଛି। ତେଣୁ ସେମାନଙ୍କ ଦଳରେ କିଏ କେତେବେଳେ ମିଶିଲା ସେଇଟା କିଛି ଫରକ ପଡ଼ିବ ନାହିଁ ବିଜୁ ଜନତା ଦଳ ପାଇଁ।
ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସ ଆରମ୍ଭ କରିଦେଇଛି ସଜବାଜ। ପ୍ରାର୍ଥୀ ଚୟନ ଏବଂ ତୃଣମୂଳ ସ୍ତରରୁ କର୍ମୀଙ୍କ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଦଳରେ ଚାଲିଛି ପ୍ରସ୍ତୁତି। ବିଜେପୁର ନିର୍ବାଚନ ମଣ୍ଡଳୀରେ ଥିବା ଗାଇସିଲେଟ ବ୍ଲକରେ ଦଳୀୟ କର୍ମୀଙ୍କୁ ନେଇ ହୋଇଛି ବୈଠକ, ନିଆଯାଇଛି ମତାମତ। ତେବେ ସ୍ଥାନୀୟ ନେତୃତ୍ୱ ନେଇ ଦାବି କରିଛନ୍ତି କର୍ମୀ। ସେପଟେ ଏହା ପୂର୍ବରୁ ଏକ ପ୍ରେସମିଟ୍ରେ ଦଳର ବିଧାୟକ ନବ ଦାସ କହିଥିଲେ ଯେ ଚୂଡ଼ାନ୍ତ ନିଷ୍ପତ୍ତି ହାଇକମାଣ୍ଡଙ୍କ ଉପରେ ନିର୍ଭର କରୁଛି। ଦିଲ୍ଲୀ ରିପୋର୍ଟ ଗଲା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ନିର୍ବାଚନରେ କଂଗ୍ରେସ ଦଳର ସ୍ଥିତି ଅତ୍ୟନ୍ତ ମଜବୁତ ରହିବ, ଆଜିର ଉପସ୍ଥାନରୁ କଂଗ୍ରେସ କର୍ମୀମାନଙ୍କର ଜଣାପଡ଼ୁଛି ଏବଂ କଂଗ୍ରେସ ଲୋକେ ଅତ୍ୟନ୍ତ ତାଙ୍କର ମନ ଭିତରେ ଉତ୍ସାହ ରହିଛି, ଦମ୍ଭୋକ୍ତି ରହିଛି ଆଗାମୀ ଯେଉଁ ନିର୍ବାଚନ ହେବ ସେ ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ।
ଆଜି ଜିଲ୍ଲା କଂଗ୍ରେସ ସଭାପତି ଗୋଟେ କର୍ମୀ ସମ୍ମିଳନୀ ଆୟୋଜନ କରିଛନ୍ତି। ସମସ୍ତ ଆମର ଯେଉଁ ବରିଷ୍ଠ ନେତା ଅଛନ୍ତି ସେ ଜାଗାକୁ ଗସ୍ତ କରାଯିବ, ଲୋକଙ୍କର ମତାମତ ନିଆଯିବ ଏବଂ ହାଇକମାଣ୍ଡଙ୍କୁ ରିପୋର୍ଟ ଦିଆଯିବ କିଏ ପ୍ରାର୍ଥୀ ହେଲେ ବିଜେପୁର ବାସୀଙ୍କର ପୁଣି ଥରେ ଆଶୀର୍ବାଦ ପାଇବେ। କିନ୍ତୁ ମୁଁ ଏଠି ସ୍ପଷ୍ଟ କରିଦେଉଛି, ଏ କମିଟି କେବଳ ମନୋନୟନ, ପ୍ରାର୍ଥୀ ମନୋନୟନ କମିଟି, ଏଇଟା ପରିଚାଳନା।
ଜାତୀୟ ଖବରକୁ ଆସିବା। ପଞ୍ଜାବର ଗୁରୁଦାସପୁର ଲୋକସଭା ଆସନ ଉପନିର୍ବାଚନରେ ବିଜେପିକୁ ଝଟକା। ବିଜେପି ହାତରୁ ଗୁରୁଦାସପୁର ଆସନକୁ ଛଡ଼ାଇ ନେଇଛି କଂଗ୍ରେସ। ଉପନିର୍ବାଚନରେ କଂଗ୍ରେସର ସୁନୀଲ ଜାଖର ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ସ୍ୱରନ ସାଲାରିଆଙ୍କଠାରୁ 1,93,219 ଭୋଟରେ ବିଜୟୀ ହୋଇଛନ୍ତି ଜାଖର। କଂଗ୍ରେସର ସଫଳତା ପାଇଁ ବିଭିନ୍ନ ସ୍ଥାନରେ କର୍ମୀମାନେ ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି। ଅଭିନେତା ତଥା ସାଂସଦ ବିନୋଦ ଖାନ୍ନାଙ୍କ ପରଲୋକ ପରେ ଏହି ଆସନ ଖାଲି ପଡ଼ିଥିଲା। ଏହି ଆସନ ପାଇଁ କଂଗ୍ରେସ ପିସିସି ସଭାପତି ସୁନୀଲ ଝାଖରଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ବ୍ୟବସାୟୀ ସ୍ୱରନ ସାଲାରିଆଙ୍କୁ ଟିକେଟ୍ ଦେଇଥିଲା।
आज बीजेपी का जो ट्रेडिशनल उनका वोट बैंक था वो भी हटके, ना तो उन्होंने कुछ लोग वोट डालने नहीं आए और जो आए उन्होंने आके कांग्रेस को वोट डाल के एक अपना संदेश भेजा है एनडीए सरकार को, प्रधानमंत्री मोदी जी को, कि उनकी आर्थिक नीतियां देश को बर्बाद करके छोड़े।
ସେପଟେ କେରଳରେ ମଧ୍ୟ ଏନଡିଏକୁ ଝଟକା ଲାଗିଛି। ଭିଙ୍ଗାରା ବିଧାନସଭା ଉପନିର୍ବାଚନରେ ୟୁଡିଏଫ୍ ପ୍ରାର୍ଥୀ କେ.ଏନ୍. ଖେଦର ବିଜୟୀ ହୋଇଛନ୍ତି। 65,000ରୁ ଅଧିକ ଭୋଟରେ ସେ ବିଜୟୀ ହୋଇଛନ୍ତି। ପ୍ରତିଦ୍ୱନ୍ଦ୍ୱୀ ଏଲଡିଏଫ୍ ପିଭି ବସନଙ୍କଠାରୁ ଆଗରେ ରହିଛନ୍ତି। ତେବେ ତୃତୀୟରେ ଏସଡିପିଆଇ ରହିଥିବା ବେଳେ ଏନଡିଏ ଚତୁର୍ଥ ସ୍ଥାନରେ ରହିଛି। 4 ଦିନ ପରେ ଆଲୋକର ପର୍ବ ଦୀପାବଳି। ଏହା ପୂର୍ବରୁ କଟକ ଏବଂ ଭୁବନେଶ୍ୱର ବଜାରରେ ବିକ୍ରି ନେଇ ନୂଆ ଗାଇଡଲାଇନ୍ ଜାରି କରିଛି ପୋଲିସ। 125 ଡେସିବାଲରୁ ଅଧିକ ଶବ୍ଦର ବାଣ ଫୁଟିବା ଉପରେ କଟକଣା ହୋଇଛି। ଏଥିପାଇଁ ପ୍ରତି ଦୋକାନରେ ଯାଞ୍ଚ କରିବ ସ୍ୱତନ୍ତ୍ର ସ୍କ୍ୱାଡ। ଯଦି କୌଣସି ଦୋକାନୀ 125 ଡେସିବଲରୁ ଅଧିକ ଆବାଜର ବାଣ ବିକ୍ରି କରୁଥାନ୍ତି, ତେବେ ତାହା ଜବତ କରାଯିବ। ଖାଲି ସେତିକି ନୁହେଁ, ବାଣ ବିକ୍ରି ନେଇ ଦୋକାନୀଙ୍କ ପାଇଁ ଆଡଭାଇଜରୀ ମଧ୍ୟ ଜାରି ହୋଇଛି। ଖୋଲା ପଡ଼ିଆରେ ବାଣ ବିକ୍ରି ପାଇଁ ମିଳିବ ଅନୁମତି। ବିଶେଷ କରି ଜନବସତିଠାରୁ 50 ମିଟର ଦୂରରେ ବାଣ ବିକ୍ରି ପାଇଁ ଦୋକାନୀଙ୍କୁ ଅନୁମତି ଦିଆଯିବ। ଦୋକାନ ଦୋକାନ ଭିତରେ 3 ମିଟରର ଦୂରତା ରହିବ। ସେହିପରି ସାଧାରଣ ଲୋକେ ରାତି 10ଟା ପରେ ବାଣ ଫୁଟାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
125 ଡେସିବଲରୁ କମ୍ ଥିବ ସେଇ ପ୍ରକାରର କ୍ରାକର ହିଁ କିଣିବେ। ତାପରେ ଯେତେବେଳେ କ୍ରାକର ବଷ୍ଟ କରୁଛନ୍ତି କ'ଣ ସବୁ ଗାଇଡ଼ଲାଇନ୍ ପାଳନ କରିବେ, ଯେମିତି ସେଫ୍ ଡିଷ୍ଟାନ୍ସରେ ତାଙ୍କର ସେମାନେ ପାଳନ କରିବେ। କୌଣସି ପ୍ରକାରର ଇନଫ୍ଲେମେବୁଲ୍ ପ୍ରଡ଼କ୍ଟ ପାଖରେ ରଖିବା କଥା ନୁହଁ। ଯେଉଁ ସପକିପର ଅଛନ୍ତି ତାଙ୍କ ପାଇଁ ବିଭିନ୍ନ ଗାଇଡ଼ଲାଇନ୍ ଜାରି କରାହେଇଛି। ସେମାନେ ଓପନ୍ ଫିଲ୍ଡରେ ଯେଉଁଠି 50 ମିଟରର ତାଙ୍କର ଡିଷ୍ଟାନ୍ସ ଥିବ କୌଣସି ଜନବସତି, ସେତିକି ଥିଲେ ହିଁ ତାଙ୍କୁ ଲାଇସେନ୍ସ ଦିଆଯିବ।
ବୁଲେଟିନ୍ ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ଆସୁଛି ବାତ୍ୟା, ପାଣିପାଗ ବିଭାଗର ସୂଚନା, 19 ସୁଦ୍ଧା ଛୁଇଁବ ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ, 18ରୁ ବଢ଼ିବ ବର୍ଷା। ଧର୍ମେନ୍ଦ୍ରଙ୍କ ପାଇଁ ବଢୁଛି ବିଜେଡି ସାଂସଦଙ୍କ ସମର୍ଥନ। ପିନାକୀଙ୍କ ପ୍ରଶଂସା ପରେ ଦଳ ଭିତରେ ଝଡ଼। ଦେବାଶିଷଙ୍କ ସମାଲୋଚନା, ଦାମଙ୍କ କଟାକ୍ଷ। ବିଜେପି କହିଲା ସତ କହିଛନ୍ତି ପିନାକୀ ମିଶ୍ର। ବ୍ରହ୍ମଗିରି ବ୍ୟାଟଲ ପାଇଁ ସଜବାଜ, ବିଜୟ ପାଇଁ ବିଜେପି ଏବଂ ଲୁଲୁଙ୍କ ପରିବାର ରଣନୀତି। ସଞ୍ଜୟ କହିଲେ ନବୀନଙ୍କ ସହ ଅଛନ୍ତି ଅଞ୍ଚଳବାସୀ। ସେପଟେ ସେନାପତି ଖୋଜୁଛି କଂଗ୍ରେସ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାକୁ ନେଇ ଅକଳରେ ପୋଲିସ। ଅଡିଓ ଟେପ୍ ଜାରି କରି ଘଟଣାକୁ ମାଓବାଦୀଙ୍କ ସ୍ୱୀକାର। ରେଡ୍ ଫ୍ଲାଗ ତଦନ୍ତ ଆଗେଇବା ନେଇ ବଢ଼ିଲା ଆଶଙ୍କା। ସୋମବାର କଂଗ୍ରେସର 6 ଘଣ୍ଟିଆ କୋରାପୁଟ ବନ୍ଦ। କଙ୍ଗାରୁ କୋର୍ଟରେ ବିଚାର। ମୟୂରଭଞ୍ଜରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଯୁବକଙ୍କୁ ଗଛରେ ବାନ୍ଧି ମାଡ଼। ନୟାଗଡ଼ରେ କମେଣ୍ଟ ମାରିବାରୁ ଅଭିଯୁକ୍ତକୁ ନିସ୍ତୁକ ପିଟିଲେ, ଜାଳିଦେଲେ ଟ୍ରାକ୍ଟର ଏବଂ ବାଇକ୍।
ଅଘଟଣ ପରେ ଚେତିଲା ପୂର୍ତ୍ତ ବିଭାଗ, କଡ଼ାକଡ଼ି ହେବ ଗାଇଡଲାଇନ। ନିର୍ମାଣାଧୀନ ପୋଲ ଏବଂ କୋଠାର ଯାଞ୍ଚ କରିବେ ଅଧିକାରୀ, ପ୍ରତି ସପ୍ତାହରେ ସରକାରଙ୍କୁ ଦେବେ ରିପୋର୍ଟ। ଏବଂ ଦୀପାବଳି ପାଇଁ କମିଶନରେଟ୍ ପୋଲିସର କଟକଣା, ବିକ୍ରି ହୋଇପାରିବ ନାହିଁ 125 ଡେସିବଲରୁ ଅଧିକ ଶବ୍ଦର ବାଣ, ରାତି 10ଟା ପରେ ଫୁଟାଇଲେ ହେବ କାର୍ଯ୍ୟାନୁଷ୍ଠାନ।